ନମସ୍କାର ସମସ୍ତଙ୍କେ, ଆଉ ମୋର୍ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କେ ବହୁତ ବହୁତ ଢେର ସାରା ସ୍ୱାଗତ। ଆପଣମାନେ ଦେଖିପାରୁଥିବେ କି ମୁଇଁ କେନ୍ ଅଛେ। ମୁଇଁ ଅଛେ ଆମର୍ ଭବାନୀପାଟଣାରେ, ମାନେ ମୋର୍ ମା ଘରେ। ଯେନ୍ମାନେ ମୋର୍ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ମାନେ କାଲିର ମୋର୍ ବ୍ଲଗ୍ ଦେଖିଥିବେ, ତ ସେମାନେ ଜାଣିପାରିଥିବେ କି ମୁଇଁ ମୋର୍ ମା ଘର ଆସିଛେ। ତ ଏଇଟା ଦେଖନ୍, ମୁଇଁ ମୋର୍ ମାନେ ଆମର୍ ଭବାନୀପାଟଣାରେ ଅଛେ, ତ ସେଟା ଆପଣମାନକେ ମୁଇଁ ଭିଡ଼ିଓରେ ଦେଖେଇଛେ। ଆଉ ଏଇଟା ନା ପୁରା ସକାଳ ସକାଳ ମର୍ଣ୍ଣିଂର ଟାଇମ୍ ଥିଲା। ମୋତେ ଜର୍ ମାନେ ବହୁତ ହଉଥିଲା କି ମାନେ ରାତି ରାତି ଜର୍ ହଉଥିଲା ଆଉ ଥଣ୍ଡା ଟିକେ ବେଶୀ ରହୁଥିଲା, ତ ମେଡ଼ିସିନ ଖାଉଥିଲି ପେନ୍ ରିଲିଫ୍, ମାନେ ଫିର୍ ବି ବେଶୀ ପେନ୍ ରିଲିଫ୍ ଖାଇଲେ ଭଲ୍ ନାଇଁ ସେ କିନି, ତ ସେଥିଲାଗି ବେଶୀ ପେନ୍ ରିଲିଫ୍ ଆପଣମାନେ ବି ନାଇଁ ଖାଇବେ। ଯଦି ଥଣ୍ଡା ସର୍ଦ୍ଦି ବି ନା ବହୁତ ଦିନ ରହିଲା, ତ ଆପଣମାନେ ଡକ୍ଟରକେ ଡାଇରେକ୍ଟଲି ଯାଇକିନା ଭେଟିଦେବେ, ତ ଆପଣମାନଙ୍କ ଥଣ୍ଡା ସର୍ଦ୍ଦି ଗୋ ହେଇଯିବା, ଯେନ୍ତା ମୋରଟା ହେଇଗଲା। ତ ମୁଇଁ ଏଇଟା ଡକ୍ଟରଙ୍କ ପାଖେ ଯାଉଛେଁ ସକାଳ ସକାଳ। ଆଉ ଏନେ ନା ମୁଇଁ କଥା ବି ହେଇଛେଁ, ଲେକିନ୍ କାଁ କରବ, ମୋର ସର୍ଦ୍ଦି ଆଉ ମୋର ଗଳା ପୁରା ବସି ଯାଇଥିଲା, ଲେକିନ୍ ପୁରା ଭଏସ୍ ମୋର ପୁରା ଲୋ ହେଇଯାଇଥିଲା। ମୁଇଁ ବିଲକୁଲ ସ୍ପିଡ଼ିଲି କଥା ହିଁ ନାଇଁ କହିପାରୁଥି।
ଏଟା ସକାଳ ଟାଇମ୍ ହେଇଛେ, ମାନେ 8 ବାଜିଛେ। ସକାଳ ସକାଳ ଏଇଟା ଆସିଗଲୁ ଆମେ ଡକ୍ଟରଙ୍କ ଘରକେ। ମାନେ ମୋତେ ବହୁତ ଦିନ ହେଲା ଟିକେ ଥଣ୍ଡା ଥଣ୍ଡା ହଉଥିଲା କିନି, ତ ଥଣ୍ଡା ହେଇକିନା ଜର୍ ବି ହେଲା, ତ ସେଥିଲାଗି ଡକ୍ଟରଙ୍କୁ ଟିକେ ଦେଖେଇଦେବା ବୋଲିକିନା ଏଇଟା ଏବେ ଆମେ ଆସିଲୁ। ଡକ୍ଟର ଦୀନବନ୍ଧୁ ସାହୁ। ତ ଏଟା ତାଙ୍କର ଘରଟା କେତେ ସୁନ୍ଦର। ମାନେ ଡକ୍ଟର ଆସବାର୍ ତ ସେଥିଲାଗି ୱେଟ୍ କରିଛୁ। କେତେ ସୁନ୍ଦର ଗାର୍ଡେନ କରାହେଇଛି ଦେଖନ୍ତୁ ଡକ୍ଟର ଘରେ। କେତେ ସୁନ୍ଦର ଗାର୍ଡେନ, ଯେନ୍ତା କି ପାର୍କ ଏନ୍ତା। କେହି ବି ନା ଖାଲି। ସୁନ୍ଦର ପାର୍କ କରାହେଇଛି।
ଡକ୍ଟର ଏଇ ଟାଇମ୍ରେ ନା ପୂଜା କରୁଥିଲେ, ମାନେ ସକାଳୁ ସକାଳୁ ଥିଲା କିନି, ତାଙ୍କ ଟାଇମ୍ ଆକ୍ଚୁଆଲି ଥିଲା 7ରୁ 8 ବଜେ, ଲେକିନ୍ ସେ ଆମେ 7 ବଜା ବାଜବା ଲାଗି 5-10 ମିନିଟ୍ ଥିଲା ବି ପହଞ୍ଚି ଗଲୁ, କାଳେ ଡକ୍ଟର ପଳେଇ ଯିବେ କିନି, ପଳେଇ ଯାସନ୍ ବାହାରକେ, ତ ସେଥିଲାଗି। ଲେକିନ୍ 7ରୁ 8 ବାଜିକିନା 8:30 ଯାଏଁ ଆମେ ୱେଟ୍ କଲୁ। ଆଉ ତାଙ୍କର ପୂଜା ଚାଲିଥିଲା। ପୂଜା ସରିଲା ପରେ ତଲକେ ଆସିଲେ। ମୁଇଁ ବାର ବାର ଉପରକେ ଅନଉଥାଏ, କେତେବେଳେ ଡକ୍ଟର ଆସିବେ ଆଉ ଆମେ ଯିମୁ। ଆଉ ଫାଇନାଲି ପାର୍କ ଗୋଟେ ଥିଲା ବୋଲିକିନା ଟିକେ ତାଙ୍କର ପାର୍କ ଏନ୍ତା ହେଇଛେ କିନି, ଘର ପୁରା ଏତେ ସାରା ଫୁଲ ଗଛ ଅଛି, ତ ସେନେ ବୁଲି ବୁଲି ହିଁ ମୋର ଟିକେ ଟାଇମ୍ ମୁଁ କଟିଦେଲି, ନେ ସରି, ଟାଇମ୍ କାଟିଦେଲି, ନାଇଁ ହେଲେ ତ ଆହୁରି ହିଁ ବୋର୍ ହେଇଯାଇଥିତି। ମୋତେ ଫୁଲ ମାନେ ବହୁତ ଭଲ ଲାଗ୍ସି ନାଇଁ, ସବୁ ପ୍ରକାର ଫ୍ଲାୱାର୍ସ ମୋତେ ବହୁତ ପସନ୍ଦ, ସ୍ପେସିଆଲି ରୋଜ୍। ରୋଜ୍ ମୋତେ ବହୁତ ପସନ୍ଦ, ଆଉ ସେଥିଲାଗି ରୋଜ୍ ମାନେ ଦେଖି ଦେଖି ବୁଲୁଥିଲି ଆଉ ଆପଣମାନଙ୍କ ସାଙ୍ଗେ ଟିକେ ଭିଡ଼ିଓ ସେୟାର କରିମି ବୋଲିକିନା ଭିଡ଼ିଓ ବି ସୁଟ୍ କରି ବୁଲୁଥିଲି ଡକ୍ଟରଙ୍କ ଘରେ। ଏତେ ମୋ ଦେହ ଖରାପ ଥିଲା, ଫିର୍ ବି ଭିଡ଼ିଓ ମୁଇଁ ବନଉଥିଲି। ଆଉ ଦେଖୁନ୍ କେତେ ସୁନ୍ଦର ସୁନ୍ଦର ରୋଜ୍ ମାନେ, ତ ଇ ରୋଜ୍ ମାନେ ଦେଖେଇ ଦେଖେଇକିନା ଏଇ ଭିଡ଼ିଓ ସୁଟ୍ କରିକିନା ହିଁ ମୋର ଟିକେ ଟାଇମ୍ କଟିଲା, ଯେନ୍ କଥା ମୁଇଁ କହୁଛେଁ। ତାପରେ ଏ ଭିଡ଼ିଓ ସବୁ କରିସାରିଲା ଟାଇମ୍କେ ଡକ୍ଟର ଆସିଲେ ଆଉ ତାପରେ ଆମର ଚେକଅପ୍ ହେଲା। ଦେଖୁନ୍ କେତେ ସୁନ୍ଦର ସେ, ମାନେ ଡକ୍ଟରଙ୍କର ଘରକେ ଯଦି ଯିବ ନା, ତ ଏ ଫ୍ଲାୱାର ମାନେ ଦେଖିକିନା ବି ମାନେ ବହୁତ ବହୁତ ଭଲ ଲାଗ୍ସି। ଏତେ ସବୁ
କେତେ ସାରା ଫୁଲ ଗଛ ଅଛି ଘରେ। ଏବେ ବୋଧେ ଡକ୍ଟର ଆସିଲେ ତ ଦେଖା କେତେ ବଡ଼ ବଡ଼ ପିଲା।
ଲେଖିଛନ୍ ରହୁଛି।
ହେଁ?
7ରୁ 8।
ହଁ।
ପୂଜା କରୁଛନ୍ତି।
ପୂଜା କରୁଛନ୍ତି। ଥଣ୍ଡା ଲାଗୁଛେ ନାକି? କେତେ ସୁନ୍ଦର ଗଛ, ଆଗ ତ ଆର୍ ବେଶୀ ଗଛ ଥିଲା, ଏଇଟା ମାନେ କେତେ ବଡ଼। ହେଇଟା କେନ୍ତା ଅଛି, ବଡ଼ ବଡ଼ ପତର, ଏ କଦଳୀ ଗଛ ଏନ୍ତାଟା।
ଆଉ ଏବେ ଡକ୍ଟରଙ୍କର ୱେଟିଂ ରୁମ୍ରେ ଆମେ ଆସିକିନା ପହଞ୍ଚିଗଲୁ। ଆଉ ଏବେ ଇନେ ନା ୱିଦାଉଟ୍ ମାସ୍କ ବିଲକୁଲ ପରମିସନ୍ ନାଇଁ ସେ। ଯେନ୍ମାନେ ବି ଡକ୍ଟର ଦୀନବନ୍ଧୁ ସାହୁଙ୍କର ପାଖକେ ଯିବେ ନା, ତ କେନ୍ସି ବି ଡକ୍ଟର ପାଖେ ବି ଯାଉନ୍, ମାସ୍କ ଲଗେଇକିନା ହିଁ ଯିବେ, ମାନେ ମାସ୍କ ନେଇକିନା ହିଁ ସାଙ୍ଗେ ଯିବେ। ଆଉ ଏଇଟା ବି ଆମେ ୱେଟିଂ ରୁମ୍ରେ ଅଛୁ, ଡକ୍ଟରକେ ଦେଖିକିନା ଯିମୁ ଆଉ। ଏବେ ସାହୁ ବାବୁ ମେଡ଼ିସିନ ଷ୍ଟୋରରେ ମେଡ଼ିସିନ କିଣୁଛନ୍। ଆଉ ମେଡ଼ିସିନ କିଣିଲା ପରେ ଯିମୁ। ଆଉ ଗୋଟେ କଥା କହିଦଉଛେ, ହଁ, ମତେ ନା ମୋର୍ ଦେହ ଖରାପ ଥିଲା, ଫିର୍ ବି ମୁଇଁ ଡ୍ରେସ୍ ନା ଯିବି କହିଲି ଯେ ସାହୁ ବାବୁ ନାଇଁ ନାଇଁ ନାଇଁ, ତମେ ଶାଢ଼ୀ ପିନ୍ଧ, ଶାଢ଼ୀ ପିନ୍ଧିକିନା ଯିମା କହିଲେ। ମାନେ ସେମାନକେ ନା ଶାଢ଼ୀ ପିନ୍ଧିଲେ ମତେ ବହୁତ ଭଲ ଲାଗ୍ସି କହେସନ୍, ତ ଶାଢ଼ୀ ଏକା ପିନ୍ଧ ବୋଇଲେ ଆଉ ମୁଇଁ ଶାଢ଼ୀ ପିନ୍ଧିକିନା ଗଲି ୱିଦାଉଟ୍ ମେକଅପ୍ରେ, ଆପଣମାନେ ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ଏବେ ଦେଖୁନ୍, ଆମେ ଡକ୍ଟର ପାଖକୁ ଆସିଲୁ। ଡକ୍ଟର ପାଖକୁ ଆସି ସାରିଲା ପରେ ଏବେ ଟିଫିନ୍ ଚକୁଳି ଖାଉଥିଲି ଆଉ ଆମ ସାହୁ ବାବୁ ବନେଇଲେ ତରକାରୀ। ଆଜି ଦେହ ଭଲ ନାଇଁ ନା, ହେଥିଲାଗି ମୁହଁ ଶୁଖି ଯାଇଛି ପୁରା। ପାଖେ ଟିକେ ଆସ। ତ ଡକ୍ଟର ପାଖେ ଗଲୁ, ପୁରା ଜଗନୁ ଜଗନୁ ଏତେ ଟାଇମ୍ ଜଗନୁ ଯେ ନାଇଁ କହନ୍ ନା। ପୁରା ଦେହ ତ ଏ ବାଟେ ଭଲ ନାଇଁ ଲାଗୁଥିବା, ଫେର୍ ଜଗିଥିବ ତ ସେତେବେଲେ କେତେ ଟେନସନ୍ ଲାଗ୍ସି। ମାନେ ଯାର୍ ଦେହ ଭଲ୍ ନାଇଁ ଥିବା ଆଉ ଯିଏ ଡକ୍ଟର ପାଖେ ଯାଇଥିବେ ଆଉ ଏତେ ଟାଇମ୍ ଡକ୍ଟରକେ ମାନେ ଜଗି ଜଗି ରହିଥିବେ, ତ ସେମାନେ ହିଁ ଜାଣୁଥିବେ କେତେବେଳେ ମୁଇଁ ଡକ୍ଟରଙ୍କ ଚେକଅପ୍ ସରିଲେ ଘରକେ ଯିବି, ଏନ୍ତା ଲାଗୁଥିସି। ତ ସେଥିରେ ମାନେ ମତେ କିଛି ନାଇଁ ଲାଗ୍ବା, ବସ୍ ଜର୍ ବି ନାଇଁ ହେବାର୍, ଖାଲି ରାତି ରାତିରେ ଜର୍ ହଉଛି, ବାକି ଏନ୍ତା ସକାଳ ଟାଇମ୍ରେ ଖାଲି ମାନେ ଅନଲିମିଟେଡ଼ ସବୁବେଳେ ଥଣ୍ଡା ହିଁ ରହୁଛି। ତ ସର୍ଦି ବେଶୀ ହଉଛି କହ ତ, ସେଥିଲାଗି ଏକା ଫାଷ୍ଟ ତ ମେଡ଼ିସିନ ଖାଇଲି, ବିଲକୁଲ ନାଇଁ ହିଁ କମଲା ଥଣ୍ଡା, ତ ତାପରେ ହିଁ ଡକ୍ଟରକେ ଦେଖେଇଲି। ଦେଖମା, ମେଡ଼ିସିନ ତ ଏତେ ସାରା ଦେଇଛନ୍, କେନ୍ତା କମବା କି ନାଇଁ ଯେ ଥଣ୍ଡା। ଏଟା ସବୁ ନା ଯେନ୍ ଆମର ଯାତ୍ରା ହେଲା, ତ ସେତେବେଲେ ବୁଲି ବୁଲି ଆଉ ତାପରେ ଆଇସ୍କ୍ରିମ୍ ସେତେବେଲେ ବହୁତ ସାରା ଖେଳିଥିଲି, ତ ସେଥିର୍ଲାଗି ଏଟା ବାହାରିଛି, ମୁଇଁ ଜାଣିଛି ହେଲା। ତ ମା କେନ୍ତା ହେବା ଯେ ଯାହା ବି ହଉ, ଲେକିନ୍ ମୋର ବ୍ଲଗ୍ ବନେଇବାଟା ବିଲକୁଲ ବି ମୁଇଁ ବନ୍ଦ ନାଇଁ କରେ। ସେ ଥଣ୍ଡା ହଉ, ଜର ହଉ, ଯାହା ହଉ, ମୋର ବ୍ଲଗ୍ ନିହାତି ଆସ୍ବା। ମୁଇଁ ବିଲକୁଲ ବି ବ୍ଲଗ୍ ବନେଇବାଟା ବନ୍ଦ ନାଇଁ କରେ। ତ ଏବେ ମା ଅଫିସ୍ ଗଲେ ନା, ଆଉ ରୋଷେଇ କରବାର ଅଛି ଏବେ ମତେ ହିଁ, କାହିଁକି ସବୁ ବି ଖାଇକିନା ମାନେ ଯିବେ ଘରକେ, ସେଥିଲାଗି। ଦେଖାଅ ଟିକେ ପୁରା। ତ ପଲେଇଗଲା ଏବେ ସାହୁ ବାବୁ ଘରକେ। ତ ଏବେ ଯେନ୍ ମ୍ୟାରେଜ୍ ସିଜନ୍ ଚାଲିଛି, ତ ସେଥିଲାଗି ରହି ନି ପାରିଲେ, ମାନେ ପରଦିନ ଆସିଲୁ, ଆଜି ପଳାଲେ ସାହୁ ବାବୁ। ଆଉ ମାନେ ନାଇଁ ଯେ ନାଇଁ ଯେ କହୁଥିଲେ, ଲେକିନ୍ କାଁ ଖବର, ଯେତେବେଳେ ନା ଆମେ ନାଇଁ ଆସୁ, ତ ସେତେବେଳେ କିଛି ବି ଏନ୍ତା କାର୍ଡ଼ ଲାଗି କି କିଛି ଲାଗି ବି ଏତେ ସାଙ୍ଗେ ସାଙ୍ଗେ ନାଇଁ କହନ୍। ଯେନ୍ ଦିନ ଆମେ ଏନ୍କେ ପଳେଇ ଆସୁ, ତାର୍ ନେକ୍ସଟ ଦିନ ଗୋଟେ କାଣା ଗୋଟେ କାରଣ ଥିସି, ତ ମାନେ କିଛି ଗୋଟେ କ୍ଲୁ ହେଇଯାଏସି, କିଛି ଗୋଟେ କାରଣ ହେଇଯାଏସି, ତ ତାର୍ ସାଙ୍ଗେ ସାଙ୍ଗେ ଯିବାକେ ହିଁ ପଡ଼୍ସି ସେମାନକେ ଘରକେ। ତ ଏବେ ଗଲେ ସେମାନେ ଘରକେ। ଆଉ ମୋର୍ ମେଡ଼ିସିନ ଖାଇସାରିଲା ପରେ ମତେ ଟିକେ ଏବେ ଭଲ୍ ଲାଗଲା ନା କହ ତ। ଏବେ ଟିକେ ଶୁଇଥିଲି ଆଉ ସେମାନେ ଗଲା କେଟା ଉଠଲି, ମାନେ ଗଲା ବେଲକେ।
ତ।
ତ ଫ୍ରେଣ୍ଡସ୍, ଆଜି ମୋର ବ୍ଲଗ୍ ଯଦି ଆପଣମାନକେ ଭଲ ଲାଗିଥିବା ତ ମୋର ବ୍ଲଗ୍ରେ ଗୋଟେ ଗୋଟେ ଲାଇକ୍ କରିଦେବେ। ଲାଇକ୍ କରିବା ଲାଗି ବିଲକୁଲ ବି ନା ଭୁଲବେ। ଆଉ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ମୋର ବ୍ଲଗ୍କେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର କରିଦେବେ, ହ୍ୱାଟ୍ସଆପ୍, ଫେସବୁକ୍ ଯେନେ ବି। ଆଉ ମୋର ଇ ବ୍ଲଗ୍ ସବୁ ନା ସବୁ ଦେଖୁଛନ୍, ଯେନ୍ମାନେ ମୋତେ ବିନା ସବସ୍କ୍ରାଇବ୍ କରିଛନ୍ ସେମାନେ ବହୁତ ଦେଖୁଛନ୍, ଯେନ୍ମାନେ ମୋର ସବସ୍କ୍ରାଇବର ସେମାନେ କମ୍ ଦେଖୁଛନ୍। ଏନ୍ତା କାଁଜେ କରୁଛନ୍? ପ୍ଲିଜ୍ ମୋର ବ୍ଲଗ୍ ଦେଖୁଛନ୍ ବୋଲେ ମୋର ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦଉନ୍। ହଏ।